ଆରେ ମା, ରବିବାର ଦିନ ମୋର ସାଙ୍ଗମାନଙ୍କ ସାଙ୍ଗେ ଗୋଟେ ଗେଟ୍ ଟୁଗେଦର ଅଛି, ସେଇଟା ସାରିକି ମୁଁ ଆସିଯିବି, ବାବା କହିଲେ ଫୋନରେ। ମୁଁ ତାହେଲେ ସାଇକେଲଟାକୁ କେତେବେଳେ କିଣିବି ଯେ? ରୋମି ପ୍ରଶ୍ନ କଲା। ସୋମବାର ଯାଇ ଆମେ କିଣିଦେଲେ ହବନି? ବାବା ପଚାରିଲେ। ନାଇଁ, ସୋମବାର ମୁଁ ସ୍କୁଲ ଯିବି ନା, ମତେ ସମସ୍ତଙ୍କୁ ଚକୋଲେଟ ଦବାର ଅଛି, ଆଉ ସେଦିନ ପାର୍ଟି ପାଇଁ ବି ଡାକିବାର ଅଛି। ହେଲେ ମୋ ସାଙ୍ଗମାନେ ବହୁତ ଦିନ ପରେ ଦେଖା ହେଇଥାନ୍ତେ। ମୁଁ ସେଇଦିନ ସନ୍ଧ୍ୟାରେ ବାହାରି ପଡିବି, ବାବା କହିଲେ। ନାଇଁ ନାଇଁ ନାଇଁ, ମୁଁ କିଛି ଶୁଣିବିନି, ତମେ ଜଲ୍ଦି ଆସି ପହଞ୍ଚିଲ। ରୋମି ଏତିକି କହି ଫୋନ ରଖିଦେଲା ଆଉ ଡେଇଁ ଡେଇଁକି ବାହାରକୁ ଗଲା। ସେ ଜାଣିଛି ବାବାଙ୍କର ଭୁବନେଶ୍ୱରରେ ବହୁତ ସାଙ୍ଗ, ସେଠିକି ଗଲେ ତାଙ୍କର ବହୁତ ପ୍ଲାନ୍ ହେଇଯାଏ। ସପ୍ତାହେ ତଳେ ବାବା ଅଫିସ କାମରେ ଗଲା ବେଳକୁ ସେ ତାଙ୍କୁ ଆଗରୁ ଚେତେଇ ଦେଇଥିଲା। ଏଥର ସେ ଜମା ବି ଛାଡ଼ିବନି। ବାବା ଯେମିତି ହେଲେ ତା ଜନ୍ମଦିନ ଆଗରୁ ଆସି ପହଞ୍ଚିବେ, ଆଉ ତା ଜନ୍ମଦିନରେ ବାବା ସାଇକେଲ ଗିଫ୍ଟ କରିବେ ବୋଲି ବି ତାକୁ ବହୁତ ଆଗରୁ କହିଥିଲେ। ସେ ଜନ୍ମଦିନରେ ନିଜ ନୂଆ ସାଇକେଲରେ ସ୍କୁଲ ଯିବ ବୋଲି ଡିସାଇଡ୍ କରିସାରିଛି, ଆଉ ସେଇଥିପାଇଁ ବାବାଙ୍କୁ ଡାକି ଆଣୁଛି ଆଗରୁ। ବାବା ତା କଥା କେବେ ବି କାଟି ପାରିବେନି। ନିଜ ବୁଦ୍ଧିରେ ନିଜେ ଖୁସି ହୋଇ ରୋମି ଖେଳିବାକୁ ଚାଲିଗଲା। ରବିବାର ସକାଳୁ ଘରେ ପାଟି ଶୁଣି ତା ନିଦ ଭାଙ୍ଗିଗଲା। ବାବା ଆସିଗଲେ ବୋଧେ। ହେଲେ ବାବା ସେଦିନ ଘରକୁ ଆସିଲେନି, ଠକିଦେଲେ ତାକୁ। ରବିବାରରେ ନୁହେଁ କି ତା ଜନ୍ମଦିନରେ ବି ନୁହେଁ। ହୀରାଖଣ୍ଡ ଏକ୍ସପ୍ରେସରୁ ତାଙ୍କ ଦେହ ବୁହା ହେଇ ଭବାନୀପାଟଣା ଆସିଲା ବେଳକୁ ବାବା କୁଆଡ଼େ ତାକୁ ଛାଡ଼ି ବହୁତ ଦୂରକୁ ଚାଲି ଯାଇଥିଲେ। ସେଦିନ ସେଇଠି କିଏ ଜଣେ କହୁଥାଏ ତାଙ୍କର ରବିବାର ଫେରିବାର ଥିଲା, କାହିଁ ଆସିଲେ କେଜାଣି ଶନିବାର ଦିନ। ରୋମି ଭାବିଲା ବାବାଙ୍କୁ ବହୁତ କିଛି କଥା କହିବ, ବାବା ମୁଁ ମଜା କରୁଥିଲି, ତମେ ଶନିବାର କାହିଁକି ଆସିଲ, ତମେ ତ ରବିବାର ଆସିଥାନ୍ତ। ନହେଲେ କହିବ ବାବା ମୁଁ ତ ଏମିତିରେ କହୁଥିଲି, ମତେ ସାଇକେଲ ଦରକାର ନାହିଁ। ନହେଲେ କହିବ ବାବା ଆମେ ସାଇକେଲ କିଣିବାକୁ ସୋମବାର ଦିନ ଯିବା, ତମେ ତରତର ହେଇ ଆସିବା ଦରକାର ନାହିଁ। ନହେଲେ କହିବ ବାବା ତମେ ଅଙ୍କଲ ମାନଙ୍କୁ ଭେଟିକି ଆସିବ ଏଥର, କେବେଠୁ ଭେଟି ନ ପରା। ହେଲେ ରୋମି ଏସବୁ କିଛି ବି କହିପାରିଲାନି। ଦୌଡ଼ି ଯାଇ ମମିଙ୍କୁ କୁଣ୍ଢେଇ ଧରି ଭେଁ ଭେଁ କରି କାନ୍ଦି ଉଠିଲା।